ମନ୍ଦିର ଖୋଲିବା କାର୍ଯ୍ୟପନ୍ଥା ସ୍ଥିର କରିବାକୁ ନିର୍ଦ୍ଦେଶ। ପୁରୀ ଶ୍ରୀମନ୍ଦିର, ଅନ୍ୟ ମନ୍ଦିର ପ୍ରଶାସନ ସମେତ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। 10 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ସେପଟେ ବିରଜା ରଥଯାତ୍ରା ନେଇ ନିଷ୍ପତ୍ତି ନେବାକୁ ଯାଜପୁର ଜିଲ୍ଲାପାଳଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ।
ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ମୃତ। ଟାଙ୍କିରୁ ଏଲ୍ପିଜି ପରେ ବାହାର କରାଯାଉଛି ପେଟ୍ରୋଲ ଡିଜେଲ। ଆଜି ପେଟ୍ରୋଲ ପମ୍ପ ନିକଟରେ ପରିଜନଙ୍କୁ ଖୋଜୁଛନ୍ତି କେତେକ ଲୋକ। କେମିତି ହେଲା ବିସ୍ଫୋରଣ, ସେ ନେଇ ତଥ୍ୟ ରଖିଲେ ଏକ୍ସପ୍ଲୋସିଭ ଡେପୁଟି ଚିଫ୍ କଣ୍ଟ୍ରୋଲର।
ଗଞ୍ଜାମ ଜିଲ୍ଲାରେ କରୋନା ନିୟନ୍ତ୍ରଣ ସାରା ବିଶ୍ୱ ପାଇଁ ପାଲଟିଲା ଉଦାହରଣ। ଗଞ୍ଜାମ ମଡେଲକୁ ପ୍ରଶଂସା କଲା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ। ଟ୍ୱିଟ୍ କରି ଓଡ଼ିଶା ସରକାରଙ୍କୁ ପ୍ରଶଂସା। 310ଟି ସହରର କରୋନା ସ୍ଥିତିକୁ ନେଇ ଅକ୍ସଫୋର୍ଡ ରିପୋର୍ଟ ପ୍ରସ୍ତୁତ।
ଓଡ଼ିଶାରେ ଆଜି 16 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ବାଲେଶ୍ୱର ଓ ଭୁବନେଶ୍ୱରରୁ 4 ଜଣ ଲେଖାଏଁ ମୃତ। ରାଜ୍ୟରେ ଆଜି 3144 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 562 ପଜିଟିଭ। ଭାରତରେ 68,35,000 ପାର କଲା ସଂକ୍ରମିତ ସଂଖ୍ୟା।
ତିର୍ତ୍ତୋଲରେ ଜମିଲାଣି ଉପନିର୍ବାଚନ ରାଜନୀତି। ବିରିଡ଼ିରେ ପହଞ୍ଚିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ ଡକ୍ଟର ଏ ଚେଲ୍ଲାକୁମାର। କର୍ମୀ ସମାବେଶରେ ଦେବେ ଯୋଗ। ପିସିସି ସଭାପତିଙ୍କ ସହ ଅନ୍ୟ ବରିଷ୍ଠ ନେତା ସାମିଲ।